ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଉମରକୋଟ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଥିଲେ ଏବଂ ତାହା 2018 ମସିହାରେ ବହୁ ବାଦ ବିବାଦର ପରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 2016 ମସିହାଠାରୁ ଆଜକୁ ପ୍ରାୟ 5 ବର୍ଷ ହେବ ଅତିକ୍ରମ କରିବାକୁ ଯାଉଛି, ମାତ୍ର କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରାଯାଉନାହିଁ, ଯାହାଫଳରେ ଅନେକ ଆଶାୟୀଙ୍କ ଚାକିରିର ବୟସ ସୀମା ଅତିକ୍ରମ କରିସାରିଲାଣି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଓଡ଼ିଶା ସରକାର ଏସ୍ସି ଏସ୍ଟି ମାନଙ୍କ ପାଇଁ 2015 ମସିହାରେ ଓଡ଼ିଶାର ଯେତେ ତାଲିମ କେନ୍ଦ୍ର ରହିଛି, ସେଥିମଧ୍ୟରୁ ଚାରିଗୋଟି ତାଲିମ କେନ୍ଦ୍ରକୁ ଅନୁସୂଚିତ ଜାତି ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଉମରକୋଟ ଗୋଷ୍ଠୀ ଶିକ୍ଷକ ଓ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ହୋଇ 5 ବର୍ଷ ହେଲାଣି, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ କନିଷ୍ଠ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇବା ବୋଲି ସୂଚନା ଦେଇଥିଲେ।
ପ୍ରଥମତଃ ଆମେ 2016 ମସିହାରେ ଓଡ଼ିଶା ସରକାର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିଥିଲେ, ଏଯାବତ ଆର କୌଣସି ପ୍ରକାର ବିଜ୍ଞାପନ ବାହାର କରିନାହାନ୍ତି। ଯାହାଫଳରେ ଆମେ ଆଜି ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ଯଥାଶୀଘ୍ର ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରାଯାଉ ଏବଂ ଆମର ଜିଲ୍ଲା ଭିତ୍ତିକ ସେଇ ନିଯୁକ୍ତିରେ ଜିଲ୍ଲା ଭିତ୍ତିକ ଚୟନ କରାଯାଉ ଏବଂ ଉମରକୋଟଠାରେ ଗୋଟିଏ ବାଇଟ୍ କେନ୍ଦ୍ର, ଯେଉଁ ଆମର ନବରଙ୍ଗପୁର ଜିଲ୍ଲାର ହରିଜନ ଆଦିବାସୀମାନଙ୍କ ପାଇଁ ଯେଉଁ ତାଲିମ କେନ୍ଦ୍ର କରାଯାଇଛି, ସେଇ ତାଲିମ କେନ୍ଦ୍ରରେ ସେ କିଭଳି ଭାବରେ ସେମାନେ ସେ ତାଲିମ କେନ୍ଦ୍ର ପିଲାମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ଆମେ ଏମ୍ଏଲ୍ଏ ସାର୍ଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆମେ ଆସିଥିଲୁ।
ଯେ ସରକାର 2016 ମସିହାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ବହୁତ ବାଦ ବିବାଦ ପରେ 2018 ମସିହାରେ କିଛି ନିଯୁକ୍ତି ଦେଇଥିଲେ। କିନ୍ତୁ ଏବେ ବି ଯେଉଁମାନେ ତାଲିମ ପ୍ରାପ୍ତ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ବୟସ ଅତିକ୍ରମ କରିଯାଉଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେଇମାନଙ୍କୁ ସରକାର ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ କରିବା କଥା, ବହୁ ବର୍ଷ ବିତିଥିଲେ ବି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ତତ୍ପରତା ଦେଖେଇ ନାହାନ୍ତି। ଯଦି ଶିକ୍ଷାର ବିକାଶ ହେଇପାରିବ ନାହିଁ, ତ କେବେ ବି ଅଞ୍ଚଳର ବିକାଶ ସମ୍ଭବ ନୁହଁ। ତେଣୁ ଆଜି ବିଧାୟକ ଅନୁସାରେ ମୁଁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛି, ଯଦି ଇଏ ଯେଉଁ ଡିମାଣ୍ଡ ଅଛି, ଯେଉଁ ଦାବି ଅଛି, ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେଇ ଦାବିକୁ ଫୁଲଫିଲ୍ କରିବା ପାଇଁ ଅତି ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକତା ଅଛି। ଯଦି ନ ନିଅନ୍ତି, ଆଗାମୀ ଦିନରେ ଆମେ ବି ଏ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ତାଙ୍କର ଆନ୍ଦୋଳନ ସହିତ ଆମେ ବି ସାମିଲ ହେବୁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।